ଫଳ ସଂଗ୍ରହ କରୁ କରୁ ତ ମତେ ଭାରି ଶୋଷ ହେଲାଣି। ଯାଏ ସେ ଝରଣା କୂଳକୁ, ଜଳ ଟିକେ ପିଇବି ଆଉ ମାଙ୍କ ପାଇଁ ମଧ୍ୟ ଜଳ ଟିକେ ନେଇକି ଯିବି। ତାହେଲେ ଡେରି କରିବିନି, ଶୀଘ୍ର ଚାଲିଯିବି ସେଇ ଝରଣା କୂଳକୁ।
ଏଇ ତ ସେ ଝରଣା କଡ଼ରୁ କିଛି ଶବ୍ଦ ଆସୁଛି। ହଁ, ଏଇଟା ନିଶ୍ଚୟ କୋଉ ବନ୍ୟ ଜୀବଜନ୍ତୁ ଆସିକି ପାଣି ପିଉଥିବେ। ହଁ, ମୁଁ ନଦୀକୁ କାହିଁକି ଶରଭେଦ କରିବି? ଭଗବାନ, ଏଇଟା କୌଣସି ମଣିଷର ଚିତ୍କାର ଶୁଭାଯାଉଛି। ନା ନା, ମୁଁ ଯାଇ ଦେଖି। ଦେଖନ୍ତୁ ବୀର, ମୁଁ ଆପଣଙ୍କୁ ନ ଦେଖିକି ଶରଭେଦ କରିଦେଇଛି, ମତେ କ୍ଷମା କରିଦିଅନ୍ତୁ। ହେଲେ ଆପଣ କିଏ ଆଉ ଏଠାକୁ କଣ ପାଇଁ ଆସିଥିଲେ?
ଦେଖ, ମୁଁ ଏବେ ପରିଚୟ ଦେଇପାରିବିନି, କାହିଁକି ନା ମୋ ମା ତୃଷାରେ ଆତୁର ଅଛନ୍ତି। ମତେ ଯେମିତି ହେଲେ ଜଳ ନେଇକି ଯିବାର ଅଛି।
ହେଲେ ତମେ ତ ଠିକରେ ଛିଡ଼ା ମଧ୍ୟ ହେଇପାରିନ, ଆଉ ଦେଖ ନା ତମ ହାତରୁ କେତେ ରକ୍ତ ବାହାରି ଯାଉଛି। ଦେଖ, ଏ ଜଙ୍ଗଲରେ ମୁଁ ଜଡ଼ିବୁଟି ଆଣିକି ତମ ହାତରେ ଦେଇଦେବି, ନିଶ୍ଚୟ ତମ ହାତରେ ରକ୍ତ ଥମିଯିବ। ତାପରେ ମୁଁ ତମକୁ ନିଶ୍ଚୟ ନେଇକି ଯିବି ତମ ମାଙ୍କ ପାଖକୁ।
ହ୍ୟାଲୋ, ମଞ୍ଚସ୍ଥ ହେଇଯାଉ।
ହେ ଭଗବାନ, ପୁଅ ମୋର ଯାଇଛି ଫଳମୂଳ ନିମନ୍ତେ ଯେ ଏତେ ସମୟ ହେଲା ସେ ଫେରିନି। ଭୀଷଣ ଭୋକ, ପୁଣି ଶୋଷ, କଣ କରିବି? ତଣ୍ଟି ମୋର ଶୁଖି ଯାଉଛି। ଏଣେ ପ୍ରବଳରୁ ପ୍ରବଳ ମାତ୍ରାରେ ମତେ ଭୀଷଣ ଜ୍ୱର। କଣ କରିବି ଆଉ? ମୁଁ ତ ନିଜକୁ ନିଜେ ସମ୍ଭାଳି ବି ପାରୁନି। ହେ ଭଗବାନ, କେତେ ସମୟ ଆଉ ଲାଗିବ ପୁଅକୁ? ଯାଉ, କିଛି ସମୟ ତ ଅପେକ୍ଷା କରିବି। ହେ ଭଗବାନ, ନା, ମତେ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। ହଁ।
ମା, ଏ ମା, ଏ ମୋ ମା, ତାଙ୍କୁ ପାଣି ଦେଇଦିଅ।
ହେ ଧନ,
ମା।
ତୁ କଣ ହେଇଛି ବାପ? ତୋ ହାତରେ ହାତ ପଟିଟା ଲାଗିଛି ଯେ?
ନାଇଁ ମା,
ମୁଁ ତ ଜମାରୁ ବୁଝିପାରୁନି।
ସେ କିଛି ନୁହଁ ମା।
କିଛି ନୁହଁ? ଏ ପୁଅ, କେବେଠାରୁ ମିଛ ଶିଖିଲୁ ରେ?
ମା, ମୁଁ ସେ ପାପିନୀଟି ଆପଣଙ୍କ ପୁଅକୁ ନ ଦେଖିକି ଶରଭେଦ କରିଦେଇଛି।
ହେଲେ
ମତେ କ୍ଷମା କରିଦିଅନ୍ତୁ ମା, ମତେ କ୍ଷମା କରିଦିଅନ୍ତୁ।
ହେଲା ହେଲା, ଉଠିଲ, ବୁଢ଼ୀଟେ ଏଇଟା। ହେଲେ ମା, ତୋର ପରିଚୟ କଣ ମୁଁ ଜାଣିପାରିବି?
କାହିଁକି ନୁହଁ ମା, ତାହେଲେ ଶୁଣନ୍ତୁ ମୋ ପରିଚୟ। ମୁଁ ହଉଛି ସେ ଧର୍ମନଗରୀର ରାଜା ଧର୍ମଶୋକଙ୍କ ଅଳିଅଳ ନନ୍ଦିନୀ। ମୋ ନାଁ ହଉଛି ରଞ୍ଜନା।
ରଞ୍ଜନା?
ହଁ ମା, ବାଲ୍ୟକାଳରେ ମୁଁ ମାତୃହୀନ। ମା ସ୍ନେହ ମମତା କଣ କିଛି ମଧ୍ୟ ମୁଁ ଜାଣିନି। ହେଲେ ମୋ ପିତା ହେଉଛନ୍ତି ମୋ ପାଇଁ ସବୁ କିଛି।
ହେଲା ମା, ହେଲା। ହେଲେ ଏ ପୁଅ।
ମା।
ଆସରେ, ତମ ଦି ଜଣ ଯାକ ଆସ ମୋ ପାଖକୁ। ତମ ଦି ଜଣକୁ ନା ମୁଁ ଗୋଟିଏ କଥା କହିବି।
ଗୋଟିଏ କଥା କହିବି?
ହଁ ପୁଅ।
କୋଉ କଥା ମା?
ପାଖକୁ ଆସିଲେ ତ କହିବି।
ହେ ଭଗବାନ!
ମା, ଆପଣଙ୍କ ଦେହ ଏତେ ଜୋରରେ ତାତୁଛି ମା?
ହଁ ପୁଅ, ମତେ ଜ୍ୱର ହେଉଛି ରେ ଧନ।
ଏ ମା, ତାହେଲେ ଚାଲ ମା, ସେ ବୈଦ୍ୟ ପାଖକୁ ଯିବା।
ହଁ ମା, ଚାଲନ୍ତୁ।
ନାଇଁ ରେ।
ମୁଁ ଆପଣଙ୍କର ସେବା ଯତ୍ନ କରିବି ମା। ସତରେ ଦେଖ ନା, ଆପଣଙ୍କ ଦେହ ତ ତାତି ଉଠୁଛି।
ହଁ ମା।
ନାଇଁ ଲୋ, ମତେ କୌଣସି ବୈଦ୍ୟ ପାଖକୁ ଯିବା ଆବଶ୍ୟକତା ହିଁ ନାହିଁ।
କଣ ପାଇଁ କହୁଛ ମା?
ମୋର ଯିବା ସମୟ ଆସିଯାଇଛି। ମୁଁ ଆଉ କେତେ ଦିନ ବଞ୍ଚିବି ଯେ ସେ ବୈଦ୍ୟ ପାଖକୁ ଯିବି?
ନାଇଁ ମା, ନାଇଁ।
ଏମିତି କୁହନି ମା, ତମର କିଛି ହବନି।
ନା ପୁଅ। ନାଇଁ ରେ, ମୋ ତଣ୍ଟି କେମିତି ହେଇଯାଉଛି। ହେଲେ ଏ ପୁଅ, ତୋ ହାତ ଦେ ଧନ।
ମା।
ଏ ଝିଅ, ତୋର ବି ହାତ ଦେ।
ହଁ ମା।
ଏ ମା, ତୁ ଆଜିଠାରୁ ନା ମୋ ନିରୀହ ପ୍ରଶାନ୍ତ ତତେ ଲାଗିଲା ରେ ମା।
ଏମିତି କଣ ପାଇଁ କହୁଛ ମା?
ତତେ ଲାଗିଲା।
ହଁ ମା।
ଆଉ ଏ ପୁଅ, ଏ ମାତୃହୀନ ଝିଅଟିର ତାର ବାପା ତାର କେହି ନାହାନ୍ତି।
ହେଲେ ଏମିତି
ତାର ହାତ ତୁ ଜମାରୁ ଛାଡ଼ିବୁନି।
ନାଇଁ ମାନେ, ହେଲେ ଆପଣ କଣ ପାଇଁ ଏମିତି କଥା କହୁଛନ୍ତି?
ଏମିତି କଣ ପାଇଁ କହୁଛ ମା?
ନାଇଁ ଲୋ, ମୁଁ ଆଉ ବଞ୍ଚିବି ନାହିଁ।
ଭଗବାନ!
ମୁଁ ଚାଲିଯିବି।
ନାଇଁ ନାଇଁ, ଆପଣଙ୍କର କିଛି ମଧ୍ୟ ହବନି।
ମୁଁ ଏମିତି ଗୋଟିଏ ଜାଗାକୁ ଯିବି ଯେ ଆଉ କେବେ ଫେରିବିନି। ହେଲେ ତୁମେ ଦି ଜଣ ଯାକ, ତୁମେ ଦି ଜଣ ଯାକ ମୋ ମୁଣ୍ଡରେ ହାତ ରଖି କୁହ, ମୋ ମୁଣ୍ଡରେ ହାତ ରଖି କୁହ, ତମେ ଦି ଜଣ ଯାକ ଦିହେଁ ଦିହେଁଙ୍କର ହାତ କେବେ ଛାଡ଼ିବନି।
ଏମିତି କଣ ପାଇଁ କହୁଛ ମା ତମେ? କହିଲି ପରା ମା, ତମର କିଛି ହବନି।
ନାଇଁ ମାନେ, ହଁ, ଆପଣଙ୍କ ମୁଣ୍ଡରେ ହାତ ରଖି କହୁଛୁ, ଆମେ ପରସ୍ପରର ହାତ କେବେ ମଧ୍ୟ ଛାଡ଼ିବାନି।
ହେଲେ ଆପଣ ଏମିତି କଣ ପାଇଁ କହୁଛନ୍ତି?
ହଁ ମା, ଏମିତି କଣ ପାଇଁ କହୁଛ ତମେ?
ନାଇଁ ଲୋ, ମୁଁ ଆଉ ବଞ୍ଚିବିନି। ହେଲେ ତମ ଦି ଜଣ ଯାକ, ଏ ପୁଅ, ମୁଁ ଚାଲି ଯାଉଛି ତୋ ପିତାଙ୍କ ପାଖକୁ।
ମା, ତମର କିଛି ହବନି।
ତୋ ପିତାଙ୍କର ଡାକ୍ତର ଦେଇଛି।
କିଛି ହବନି ମା।
ନାଇଁ ବାପ।
କଣ ପାଇଁ କହୁଛ?
ହେଲେ ଏ ପୁଅ, ଶେଷ ଥର ପାଇଁ ତମ ଦି ଜଣ ଯାକ ଟିକେ ମତେ କୋଳେଇ ନିଅ।
ମା, ନାଇଁ ମା।
ଆଉ ବଞ୍ଚିବିନି, ମତେ କୋଳେଇ ଦିଅ।
ମା, ମା, ମା।
ସବୁ ସ୍ନେହ ସରାଗକୁ ଛଡ଼େଇ କେ ନେଲା? ମାର ପଣତ କାନି ଶୂନ୍ୟ ହୋଇଗଲା। ସବୁ ସ୍ନେହ ସରାଗକୁ ଛଡ଼େଇ କେ ନେଲା? ମାର ପଣତ କାନି ଶୂନ୍ୟ ହୋଇଗଲା। ନିଜ ଜଠରେ ଥିଲା ଭରି, ଜନ୍ମ କଲା ସେ ଗରଭେ ଧରି। ନିଜ ଜଠରେ ଥିଲା ଭରି, ଜନ୍ମ କଲା ସେ ଗରଭେ ଧରି। ପକ୍ଷୀ ଠାରୁ ଶାବକକୁ ଅଲଗା କଲା ସେ ନେଇ। ମା ନାହିଁ ଯାର ଗାଁ ତ ନାହିଁ, ମା ନାହିଁ ଯାର ଗାଁ ତ ନାହିଁ, ମା ନାହିଁ ଯାର ଗାଁ ତ ନାହିଁ, ମା ନାହିଁ ଯାର ଗାଁ ତ ନାହିଁ।
ହେ ପ୍ରଶାନ୍ତ, ଦେଖ, ଯାହା ହବାର କଥା ହେଇ ସାରିଲାଣି। ମା ଆମକୁ ଛାଡ଼ି ସବୁଦିନ ପାଇଁ ଆର ପାରିକୁ ଚାଲିଗଲେ। ତମେ ଆଉ ଏମିତି ଜମାରୁ ବି ମନ ଦୁଃଖ କରନି।
ରଞ୍ଜନା।
ହଁ।
ମୁଁ ତ ଏବେ ପୁରା ଏକା ହେଇଗଲି ରଞ୍ଜନା, ପୁରା ଏକା ହେଇଗଲି। କାହିଁକି ନା ଶିଶୁ ଥିବା ଅବସ୍ଥାରେ ମୋ ପିତା ଚାଲିଗଲେ, ଆଉ ଏବେ ମୋ ମା ମତେ ଛାଡ଼ିକି ଚାଲିଗଲେ। ମୁଁ କଣ କରିବି ରଞ୍ଜନା, ମୁଁ କଣ କରିବି?
ତମେ କଣ ପାଇଁ ନିଜକୁ ନିଜ ଏକା ମନେ ଭାବୁଛ? ଯାହାର କେହି ନଥାନ୍ତି, ତାଙ୍କରି ପରେ ସେ ଜଳରୁଦ୍ର ମହାଦେବ ଥାନ୍ତି। ସେ ଶିବ ଶଙ୍କର ତାଙ୍କର ସାହା ହେଇକି ରୁହନ୍ତି। ଏ ପ୍ରଶାନ୍ତ, ଦେଖ, ଯାହା ହବାର କଥା ହେଇସାରିଛି। ଚାଲ, ଆଉ ଜମାରୁ ବି ବିଳମ୍ବ କରିବାନି, ମାଙ୍କର ଶୁଦ୍ଧିକ୍ରିୟା ସାରିଦେବା।
ତମେ ଠିକ କହୁଛ ରଞ୍ଜନା, ମାଙ୍କ ଶୁଦ୍ଧିକ୍ରିୟା ତ ଯେମିତି ହେଲେ କରିବାକୁ ପଡିବ। ତାହେଲେ ଚାଲ ରଞ୍ଜନା, ମାଙ୍କ ଶୁଦ୍ଧିକ୍ରିୟାଟା ସାରିଦବା।
ଠିକ ଅଛି, ତାହେଲେ ଯିବା।
କହିବି ବୋଲି ଭାବୁଛି।
ଗୋଟେ କଥା କହିବ?
ହଁ।
କୋଉ କଥା ରଞ୍ଜନା?
ହେ ଭଗବାନ, ସେ କଥା ମୁଁ ପରେ କହିବି, ହେଲେ ଦେଖ ନା, ତମ ହାତର ପଟିଟା ଆମେ ଏଇ ଯାଏ ବି ଖୋଲି ନେଉ। ଏଇ ତମ ହାତର ପଟିଟା ଏବେ ବର୍ତ୍ତମାନ ଖୋଲି ଦେବା ଉଚିତ।
ହାତ ପଟିଟା?
ହଁ।
ତାହେଲେ ଠିକ ଅଛି ରଞ୍ଜନା, ଏଇ ନିଅ, ହାତ ପଟିଟା ଖୋଲି ଦିଅ।
ଦେଖ ନା, ମତେ କ୍ଷମା କରିଦେବ, ତମ ହାତରେ ନା ଦାଗ ଟିକେ ରହିଗଲା।
ରଞ୍ଜନା।
ହଁ।
ଦାଗ ଟିକେ ତ ଆପେ ଆପେ ଲିଭିଯିବ।
ଏ।
ହଁ।
ତମରି ସହିତ ମୁଁ ଏତେ ଦିନ ହେଲା ମିଳାମିଶା କରିସାରିଲିଣି, ହେଲେ ଆଜି ଯାଏଁ ମଧ୍ୟ ମୁଁ ତମ ପ୍ରକୃତ ପରିଚୟ ପାଇପାରିନି। ତମେ କଣ ତମ ପରିଚୟ ମତେ ଦବନି?
ମୋ ପରିଚୟ ଶୁଣିବ?
ହଁ, ତମ ପରିଚୟ।
ଆରେ ମୋ ପରିଚୟ ମୁଁ ବି ଠିକ ଭାବରେ ଜାଣିନି, କାହିଁକି ନା ଶିଶୁ ଥିବା ଅବସ୍ଥାରେ ମୋ ପିତା ଚାଲିଗଲେ। ମୁଁ ମୋ ପରିଚୟ ମୁଁ ମୋ ମାଙ୍କଠୁ ଶୁଣିଛି। ଆଉ ତମେ ଯଦି ଶୁଣିବାକୁ ଚାହୁଁଛ ତାହେଲେ ଶୁଣ ରଞ୍ଜନା।
ହଁ, କୁହ।
ମୋ ପରିଚୟ ଶୁଣ।
ଠିକ ଅଛି।
ଶୁଣ ପରିଚୟ ମୋର।
ହଁ।
ଆଲୋ ରସିକା ବର, ନାମ ପ୍ରଶାନ୍ତ ମୋର, ଅବନ୍ତୀରେ ମୋ ଘର। ହଁ ରଚନା, ଅବନ୍ତୀରେ ମୋ ଘର। ଆମ ନାମ ହଉଛି ଶୁଣ ପରିଚୟ ମୋର, ଆଲୋ ରସିକା ବର, ନାମ ପ୍ରଶାନ୍ତ ମୋର, ଅବନ୍ତୀରେ ମୋ ଘର। ଅନନ୍ତ ଦେବ ମୋର ପିଅର, ପଦ୍ମାବତୀ ଯେ ଜନନୀ ମୋର, ଅଟେ ମୁଁ ତାଙ୍କ କୁମର। ଶୁଣ ପରିଚୟ ମୋର, ଆଲୋ ରସିକା ବର, ନାମ ପ୍ରଶାନ୍ତ ମୋର, ଅବନ୍ତୀରେ ମୋ ଘର। ତାପରେ ଜନ୍ମ କାଳୁ ପିତା ମୋର ଶତ୍ରୁ ହାତେ ଦେଲେ ପ୍ରାଣ, ପୋଷି ପାଲି ମୋ ଜନନୀ ଦେଇଛନ୍ତି।
ମୋ ନାହିଁ ବୁଲୁଛି ଆଜି ପେଟର ପାଇଁ, ଗୀତରେ ଭାସେ ଶେଖର। ଶୁଣ ପରିଚୟ ମୋର, ଆଲୋ ରସିକା ବର, ନାମ ପ୍ରଶାନ୍ତ ମୋର, ଅବନ୍ତୀରେ ମୋ ଘର। ରଞ୍ଜନା,
ହଁ।
ଶୁଣିଲ ତ ମୋ ପରିଚୟ?
ସତରେ ବୀର, ତମ ପରିଚୟ ଶୁଣିକିନା ମତେ ବହୁତ ଭଲ ଲାଗିଲା, ଆଉ ତମ ନାଁ ନା ବହୁତ ବଢିଆ ହେଇଛି।
ସତରେ?
ହଁ।
ହେଲେ ରଞ୍ଜନା।
ହଁ, କୁହ।
ତମେ ପରା ଗୋଟେ କଥା କହିବାକୁ ଚାହୁଁଥିଲ। ଆରେ, କୋଉ କଥା?
ଏ, ତାହେଲେ ତମେ ସେ କଥା ଶୁଣିବ?
ନିଶ୍ଚୟ ଶୁଣିବି ରଞ୍ଜନା।
ଏ ପ୍ରଶାନ୍ତ।
ହଁ।
ଦେଖ, ଏ ମୋ ମନ ଭିତରେ କେତେ ଦିନ ଠାରୁ ସେ କଥା କହିବି କହିବି ବୋଲି ଭାବିକି ରଖିଛି, ହେଲେ ସମୟ ବି ମିଳିଲାନି ତମକୁ କହିବା ପାଇଁ। ଆଜି ସେ ସମୟ ଆସିଯାଇଛି। ଏ, ସେ କଥା ଶୁଣିଲେ ତମେ ଖରାପ ଭାବିବନି ତ?
ଆରେ, ମୁଁ କାହିଁକି ଖରାପ ଭାବିବି? କୁହ ରଞ୍ଜନା, କୋଉ କଥା?
ଏ।
ହଁ।
ତାହେଲେ ତମେ ଶୁଣିବ ନା?
ନିଶ୍ଚୟ ଶୁଣିବି ରଞ୍ଜନା।
ଏ, ମୁଁ ନା ତମକୁ
ହଁ।
ଯେବେ ସେ ପ୍ରଥମ ଥର ପାଇଁ ଦେଖିଥିଲି।
ଯେବେ ସେ ପ୍ରଥମ ଥର ଦେଖିଥିଲ?
ତମକୁ ମନେ ଅଛି ନା?
ହଁ ତ, ମତେ ତ ପୁରା ମନେ ଅଛି।
ସେବେଠାରୁ ନା ଏ ମୋ ମନ ଭିତରେ ଗୋଟେ କଥା ଭାବିକି ରଖିଛି।
ଆରେ, ତାହେଲେ କହୁନ, କୋଉ କଥା ରଞ୍ଜନା?
କେମିତି କହିବି, ସତରେ ମତେ ନା ଭାରି ଲାଜ ଲାଗୁଛି।
ଲାଜ ଲାଗୁଛି? ଆରେ, ଏମିତି କୋଉ କଥା ଯେ ତୁମକୁ ଲାଜ ଲାଗୁଛି? ମୁଁ ବି କିଛି ବୁଝିପାରୁନି। ଏମିତି କୋଉ କଥା ଯେ ରଞ୍ଜନାକୁ ଲାଜ ଲାଗୁଛି?
ସତରେ ଶୁଣିବ ନା?
କହିଲି ପରା ରଞ୍ଜନା, ନିଶ୍ଚୟ ଶୁଣିବି।
ଇ ମୁଁ ନା ତମକୁ
ହଁ।
ମନେ ମନେ।
ମନେ ମନେ?
ସତରେ ତମେ କିଛି ବୁଝିପାରୁନ।
ଆରେ, ଠିକ ସେ କହିଲେ ସିନା ବୁଝିବି। କୋଉ କଥା ରଞ୍ଜନା?
ଏ, ମୁଁ ନା ତମକୁ।
ତମେ ମତେ, ଆଉ ତାପରେ?
ମନେ ମନେ।
ମନେ ମନେ?
ମନେ ମନେ।
ହଁ, ମନେ ମନେ କଣ?
ଏ, ମୁଁ ନା ତମକୁ।
ତମେ ମତେ, ତାପରେ?
ମନେ ମନେ।
ମନେ ମନେ।
ଭଲ ପାଉଛି।
ଭଲ ପାଉଛ?
I love you. ଏ, ସତରେ ମୁଁ ତମକୁ ବହୁତ ଭଲ ପାଉଛି। ତମେ ମୋ ସପନରେ, ତମେ ମୋ ଜୀବନରେ, ତମେ ମୋ ହୃଦୟରେ ରହିଯାଇଛ। ଆଉ ଜାଣିଛ, ତମ ବିନା ନା ବଞ୍ଚିବା ନା ପୁରା ଅସମ୍ଭବ ହେଇଯାଇଛି।
ରଞ୍ଜନା।
ହଁ।
ସେଇଟା କେବେ ବି ସମ୍ଭବ ନୁହଁ ରଞ୍ଜନା।
ହେଲେ କାହିଁକି ଯେ?
ସେଇଟା କେବେ ବି ସମ୍ଭବ ନୁହଁ, କାହିଁକି ନା ତମେ ଗୋଟେ ରାଜକୁମାରୀ।
ହଁ ତ।
ଆଉ ଏଇ ଦେଖ, ମୋର କେହି ନାହାନ୍ତି ରଞ୍ଜନା। ଆଉ ତମେ ଯଦି ମତେ ଭଲ ପାଇବ, କେବେ ବି ଖୁସିରେ ରହିପାରିବନି।
ଦେଖ, ପ୍ରେମରେ ଟଙ୍କା ପଇସା କିଛି ମଜା ଦେଖାଯାଇ ନଥାଏ। ଭଲ ପାଇବାକୁ ହେଲେ ଗୋଟେ ବହୁତ ସୁନ୍ଦର ହୃଦୟଟେ ଦରକାର, ଆଉ ସେଇଟା ମୁଁ ତମ ଭିତରେ ଦେଖିଛି। ଏ, ମୋ ଭଲ ପାଇବା ମାନି ଯାଅ ନା।
କହିଲି ପରା ରଞ୍ଜନା, ମୁଁ ତୁମକୁ କେବେ ବି ଭଲ ପାଇପାରିବିନି।
ଏ, ପ୍ରେମକୁ ମୋର